ପୁରୀ ସଦର ନିର୍ବାଚନ ମଣ୍ଡଳୀର ବନ୍ଯାଞ୍ଚଳ ବୁଲି ରିଲିଫ ବାଣ୍ଟିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୀର ହରେକୃଷ୍ଣପୁର ପଞ୍ଚାୟତର ଉତ୍ତର ଭୋଇସାହି ଗାଁରେ ବନ୍ୟା ପ୍ରଭାବିତ ଗ୍ରାମବାସୀମାନଙ୍କୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ଶୁଖିଲା ଖାଦ୍ୟ, ପାନୀୟ ଜଳ ବିତରଣ କରିଛନ୍ତି। ଖୋଦ୍ ବିଧାୟକ ରିଲିଫ ବୋଝେଇ ଟ୍ରଲି ଚଳାଉଥିବା ବେଳେ ଟ୍ରଲିରୁ ସମ୍ବିତ ପାତ୍ର ରିଲିଫ ସାମଗ୍ରୀ ବାଣ୍ଟିବା ସହିତ ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏହାସହ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ବନାଞ୍ଚଳରେ ବୁଲିବା ପରେ ଭୁବନେଶ୍ୱରରେ ଏସ୍ଆରସିଙ୍କୁ ସାକ୍ଷାତ କରିଛନ୍ତି ସମ୍ବିତ ପାତ୍ର।
ସବୁ ଆହ୍ୱାନକୁ ଆମେ ଗ୍ରହଣ କରୁ।
ଅଲରେଡି ବିପଦ ସଂକେତ ପାର କରିଯାଇଛି।
ବିପଦ ସଂକୁଳ ସ୍ଥିତି ଆମକୁ ଭୟଭୀତ କରିପାରିବ ନାହିଁ।
ଆଗକୁ ମଧ୍ୟ ପାଣି ମଧ୍ୟ ପଶିଛି।
କାଦୁଅରୁ ଛାଡ଼ି ଛାତିଏ ପାଣି। ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି।
ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ଗାଁ ଗାଁର ଦୁର୍ବଳ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ଆମ ଲକ୍ଷ୍ୟ। ପ୍ରଶାସନର ନଜରକୁ ଆଣିବା ଆମର କାମ। ନ୍ୟୁଜ 18 ଓଡ଼ିଆ, ଆମ ପହଞ୍ଚ, ଆପଣଙ୍କ ଶକ୍ତି।